କିନ୍ତୁ ସେ ଜ୍ଞାନଟା ନାହିଁ ସେ ନିର୍ବୋଧ ଶନିଠାରେ। ଯାଉ ସେ ଭୋଳାଶଙ୍କର ବିରୁଦ୍ଧରେ ନାଇଁ, ଅବଶ୍ୟ ଅବଶ୍ୟ ମୋର ବିରୁଦ୍ଧରେ ଗଲେ ନିଶ୍ଚୟ ମୋର ତ୍ରିଶୂଳରେ ତାକୁ କରିଦେବି ଧ୍ୱଂସ।
ନାରାୟଣ ନାରାୟଣ, ପ୍ରଣାମ ପ୍ରଭୁ, ପ୍ରଣାମ।
ଆୟୁଷ୍ମାନ ଭବ।
ନିଦ ଲାଗୁଛି।
ଦେବର୍ଷି, କି କାରଣେ ଆଗମନ କଲ ମୋହର ଭୁବନେ?
ମୋର କିଛି ଉଦ୍ଦେଶ୍ୟ ନାହିଁ ପ୍ରଭୁ, ମାତ୍ର ରାଜ କଥା କହିବା ପାଇଁ ଏଠାକୁ ଆସିଥିଲି।
କଣ କରିଛି ସେ ଗ୍ରହରାଜ ଶନି?
କଣ ନ କରିଛି ପ୍ରଭୁ? 7 ଦିବସ ବୁଡ଼ାଇ ରଖିଲା ଜଳେ ତୁମକୁ। ତୁମ ଭକ୍ତ ଅରୁଣସେନ ପୁତ୍ରକୁ ମରାଇ ଶିର ଦେଲା ବୃହସ୍ପତିଙ୍କ ଘରେ। ଆଉ ରାଜା ଓ ରାଣୀ କାନ୍ଦନ୍ତି ଅଯୋଧ୍ୟାର ପଥଶାଳା ମଧ୍ୟରେ।
ଦେବର୍ଷି, ପୁଣି ସେ ନିଷ୍ଠୁର ଶନି କଣ କରିଛି? ଦେବର୍ଷି, କଣ କରିଛି ସେ ଶନି?
ପ୍ରଭୁ, ଶନିର ଖବର ଗର୍ବରେ ଧ୍ୱଂସୁଛି ସେ କାହାର ସଂସାର। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମାତା ପୁତ୍ରଙ୍କର ହୋଇଲା ମିଳନ, ମାତା ତାରାଙ୍କ ଠାରୁ ଜନ୍ମ ନେଲେ ବୁଧଗଣ। ନାଇଁ, କଳଙ୍କ ରଚିଲେ ଯୁଗ ଯୁଗ ପାଇଁ। ଏ ଅସମ୍ଭବ!
ନୂଆ କିଛି ନାହିଁ ଭୋଳାନାଥ, ତୁମ କଥା କରି ଅନୁସରଣ, ମାତା ପୁତ୍ରଙ୍କର ହୋଇଲା ମିଳନ।
କଣ କହିଲ ଦେବର୍ଷି? ତାହାର ମାନେ କଣ ଦେବର୍ଷି, କୁହ।
ନାରାୟଣ ନାରାୟଣ। ପୁତ୍ର ହୋଇ ତୁମେ ହରଣ କରିଥିଲ ଆଦିମାତା, ଗଣେଶ ଲଭିଲେ ଜନମ, ସେ ତ ପୁଣି ଅଗ୍ରପୂଜ୍ୟ ଏ ସାରା ବିଶ୍ୱରେ। ହେଲେ ବୁଦ୍ଧଦେବ କାହିଁକି ନୁହେଁ ଭୋଳାନାଥ?
ଦେବର୍ଷି, ତୁମେ ମତେ ଆକ୍ଷେପ କରି କହୁଛ। ଦେବର୍ଷି, ତୁମେ ମତେ ଆକ୍ଷେପ କରି କହୁଛ।
ନାରାୟଣ ନାରାୟଣ। ମୁଁ କହୁନି ଦେବ, ମୁଁ କହୁନି ଭୋଳାନାଥ, କହୁଛନ୍ତି ଏ ବିଶ୍ୱବାସୀ।
ଦେବର୍ଷି।
ମୁଁ ଆସୁଛି ଭୋଳାନାଥ। ନାରାୟଣ ନାରାୟଣ।
ଏରେ ନିର୍ବୋଧ ଶନିଏ, ତୋର ନାହିଁ ଆଉ କ୍ଷମା। ନିଶ୍ଚୟ ନିଶ୍ଚୟ ମୋର ତ୍ରିଶୂଳରେ କରିଦେବି ଧ୍ୱଂସ। ହଁ, କରିଦେବି ଧ୍ୱଂସ।
ରାଜା ଏକାଥରକେ ନମସ୍କାର। ହଲଚଲ ହଲଚଲ ମହାନ୍ତି। ମୁଁ ଆଜ୍ଞା ଆପଣଙ୍କର ପୁରୁଣା ପ୍ରଜା। ଆପଣଙ୍କର ତ ନୁହଁ, ଆପଣଙ୍କ ବାପା।
ଦିନ ସେ ରାଜାଙ୍କ ନିକଟରେ ମୁଁ ରାଜାଙ୍କ ପୁତ୍ରର ଶିର କାଟିଛି ବୋଲି ମାନି କହିଦେଲା।
ମହାପ୍ରଭୁ, ସେ ଦେବତା ମାନଙ୍କର କଣ ଆଖି ଏତେ ଲମ୍ବା, ସେ ସବୁ କଥା ଜାଣି ରଖୁଛନ୍ତି?
ଚୁପ୍ ମୂର୍ଖ! ଦେବତା ମାନେ ଆଗତ ଭବିଷ୍ୟତ କଥା ସବୁ ଜାଣିପାରନ୍ତି। ତେଣୁ କରି ମୁଁ ମାରିଛି ବୋଲି ସେ ରାଜାଙ୍କ ଆଗରେ କହିଦେଲା।
କହିଦେଲା ତ? ଏଥିରେ କାହାର ଦୋଷ ବୋଲି ତମେ ଅନୁମାନ କରୁଛ?
ଏ ସେ ଶଳା କାପାଳିକ ହଉଛି ଗୋଟେ କାପା।
ସେଇଟା ପରମ ବେଇମାନି।
ପଣ୍ଡ।
କଣ କଲା? ଶଳା ଆମକୁ ଗଛରୁ ଚଢେଇ ଦେଲା, ମୂଳରୁ ହାଣିଦେଲା। ଶଳା କଚାଡ଼ି ହେଇକି ଆମ ଆଣ୍ଠୁ ଗଣ୍ଠି ଆଉ ଅବସ୍ଥା ନାହିଁ। ଆଜି ଆସୁ ସେଇଟା ଗୋଟେ ଶଳା ଗୋଟେ ବିଶ୍ୱାସଘାତକ।
ଆହା, ବିଶ୍ୱାସଘାତକ।
ମୁଁ ନୁହେଁ ବିଶ୍ୱାସଘାତକ। ବିଶ୍ୱାସଘାତକ ହଉଛ ତମେ। ତମେ କଣ କହିଲ? ମୁଁ ହଉଛି ବିଶ୍ୱାସଘାତକ?
ତମେ
ଆମକୁ ତ କହିଲ ସବୁ କଥା ତମେ ସାହାଯ୍ୟ କରିବ। ସେ ଶଳା ବାଡ଼ିଆ ବାବା ରାଜାକୁ ଯାଇକି କଣ କହିଲା?
ତମେ ଚକ୍ରାନ୍ତ କରି ଆମକୁ ରାଜ ଦରବାରରେ ବନ୍ଧନ କରିବାର ଚକ୍ରାନ୍ତ କରୁଥିଲ।
ନାଇଁ ନାଇଁ ନାଇଁ, ମୁଁ ହେଲି ତୁମର ଶୁଭାକାଂକ୍ଷୀ। ମୁଁ କାହିଁକି ତମ ନାଁରେ ଚକ୍ରାନ୍ତ କରିବି? ତୁମେ ଜାଣି ଶୁଣି ଚକ୍ରାନ୍ତରେ ଫସୁଛ। ମୋ କଥା ମାନିବ ଯଦି ତମେ ନିଶ୍ଚୟ ରାଜଗାଦିରେ ବସିବ।
କଣ ଆଉ ରାଜଗାଦିରେ ବସିବୁ? ଶଳା ମିଛ କଥା ଗୁଡ଼ା ଯାଇକି ରାଜା କାନରେ
କଣ କୁହନ୍ତୁ ତାହେଲେ?
ଏବେ ଶୁଣ, ସେ ରାଜା ଅରୁଣ ସେନକୁ ଯେମିତି ହେଲେ କଳେ ବଳେ କୌଶଳେ ଏ ରାଜ୍ୟରୁ ତଡ଼ି ଦିଅ। ଆଉ ତାପରେ ଦେଖିବ।
ଦେଖିବ, ତୁମେ ନିଶ୍ଚୟ ହେବ ଏ ଅଯୋଧ୍ୟାର ରାଜା। ତା ଶିଶୁପୁତ୍ରଟାକୁ କିଛି ଦିନ ମଧ୍ୟେ ଶେଷ କରିଦେଇଥିଲ। ଏ ଅଯୋଧ୍ୟାର ରାଜା ହେଇଯିବ ଆଣ୍ଠୁ କୁରା, ଧ୍ୱଂସ ଧ୍ୱଂସ ହେଇଯିବ ତାର ଅଯୋଧ୍ୟା ରାଜା। ଆଉ ତମେ ଅଯୋଧ୍ୟାର ରାଜ ସିଂହାସନରେ ବସି ଶାସନ କରିବ ସେନାପତି, ଶାସନ।
ଆଉ କହିଲା ବୋପାଟା, ଏ ଶଳାଟାକୁ ମାରିଦେବା, ନହେଲେ ରାଜ୍ୟରୁ ତଡ଼ିଦେବା। ତାପରେ ତ ତମ ମେନ ରାଜା, ମୁଁ ମେନ ମନ୍ତ୍ରୀ ଆଉ।
ଠିକ କଥା କହିଛ ହଲଚଲ, ତୁମେ ଠିକ କହିଛ। କାପାଳିକ।
ହଁ।
ତୁମେ ତାହେଲେ ସତ୍ୟ କହୁଛ ତ?
ସତ୍ୟ, ସତ୍ୟ, ତିନି ବାର ସତ୍ୟ। ହଲଚଲ।
ଆଜ୍ଞା।
ଯାଅ, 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 ସେ ଅରୁଣ ସେନାଟାକୁ ତମେ ଟିକେ ବୁଝେଇ ଦଉ ଭଲରେ।
ମହାପ୍ରଭୁ, ଆଉ ବିଳମ୍ବ କରିବାନି।
ନା।
ଏ ଶଳା ପିଲାଟାକୁ ମାରିଦେଲେ, ବାପାଟାକୁ ମାରିଦେବା, ତମେ ରଜା ହବ।
ରାଜାଙ୍କୁ ବି ବଧ କରିବା।
କାପାଳିକ ଏକାଥରେ ଗେଲ।
ପାଚିବ, ପାଚିଲା ପରେ ମଣିଷ ତାକୁ ଖାଇ ଆନନ୍ଦରେ ତୃପ୍ତି ଲାଭ କରିବ। ଆଉ ଯଦି ସେ ଫଳଟା ପାଚିବା ପୂର୍ବରୁ ଖସି ଝଡ଼ି ପଡ଼େ?
ଆଜ୍ଞା, ଏକାଥରେ ନମସ୍କାର।
ହଲଚଲ।
ଆଜ୍ଞା, ପଥରଟା ଆମ ଦି ଜଣ ଯାକ ଦେହରେ ବାଜିବା ପୂର୍ବରୁ ସେ ଶଳା ବାବାଜୀ ଦେହରେ ଯାଇକି ମାଡ଼। ଆମ ଦେହରେ ଯଦି ବାଜିଥାନ୍ତା, ସେଇଠି କୁଚୁ କୁଚା ହେଇକି କୁଲା ହେଇ ଯାଇଥାନ୍ତେ।
ରାଜାଟା ବହୁ କଷ୍ଟ କରି ଗଛ ଲଗେଇଥିଲା, ସେ ପାଚିବା ପୂର୍ବରୁ ଝଡ଼ିଗଲା।
ଝଡ଼ିଲା କଣ? ଆମେ ତ ତାକୁ କଷି କାକୁଡ଼ିକି ଛିଣ୍ଡେଇଲା ଭଳିଆ ଛିଣ୍ଡେଇକି ମାରିଦେଲୁ। ଆଉ ପାଉଁଶ ଖପଟେ ବଇଁଶୀ ବାଜିବ।
ଏ ମହାନ୍ତି।
ଆଜ୍ଞା।
ମୁଁ କପଟ କରି ଏ ରାଜ୍ୟ ସିଂହାସନରେ ହେବି ରାଜା।
ଆଉ ତମେ ରାଜା ହବ, ମୁଁ ଆପଣ ସୋନ ପାମ୍ପୁଡ଼ି ବିକିବି।
ତମେ ବି ମୋ ମନ୍ତ୍ରୀ ହବ ନା?
ଇଏ ହେଲା ନା ଗୋଟେ କଥା ଆଉ। ତମେ ରାଜା ଆଉ ମନ୍ତ୍ରୀ ହେଇଗଲା ପରେ ଆମେ ଲୋକମାନଙ୍କୁ କାହିଁକି ମାନିବା? ତମେ ଗୋଟେ ଘୋଡ଼ା ଧରିବ, ମୁଁ ଗୋଟେ ଘୋଡ଼ା ଧରିବି, ସିଧା ଯୁଆଡ଼େ ପାଇବା ସିଆଡ଼େ ବୁଲିବା। ଇଏ ଫରେନ୍ ଲିକର ପିଇବା ଦରକାର ନାହିଁ।
ନା।
ଆସିବ ଲିମନ ପାକାଳି, ତମ ପେକ୍ ମୋର ପେକ୍, ପୁରା ଚାଲିବ।
ମୁଁ ନିଶ୍ଚୟ ରାଜସିଂହାସନ ଉପରେ ଶାସନ କରି ଧ୍ୱଜା ଉଡ଼େଇବି, ଧ୍ୱଜା।
ଦେଖିବା ଆପଣ କିଏ କଣ କରିବ। ଆଉ ଯଦି କାପାଳିକ ଆସିକି ଯଦି ତା ଭିତରେ କଣ ଇଆଡୁ ସିଆଡୁ କରେ?
ଏ ମହାନ୍ତି।
ଆଜ୍ଞା।
କାପାଳିକର ବି ଶିର ଛେଦନ କରିଦେବି।
ମାରିଦବା। କଣ ଭାବିଛି ସେ ଆମକୁ? ଶଳା ଆମେ ରଜା। ନାଇଁ, ଆମେ ନୁହଁ, ଆପଣ ରଜା, ମୁଁ ମନ୍ତ୍ରୀ। ମୁଁ ମନ୍ତ୍ରୀ ହେଲା ପରେ କାହାକୁ ମାନିବି?
ନା।
ମାନିବାର ଚାନ୍ସ ନାହିଁ।
ତାହେଲେ ଆମେ ରାଜସିଂହାସନରେ ରାଜୁତି କରିବା।
କରିବା କଣ? ଆମେ ତ ରାଜା ବର୍ତ୍ତମାନ ହେଲେ ଆଉ।
ଅନ୍ୟକୁ ଯିଏ ଦୁଃଖ ଦେଇ ହସୁଥାଏ, ସେ ଦିନେ ନା ଦିନେ କାନ୍ଦିବାକୁ ପଡେ ସେନାପତି।
କାପାଳିକ ଆଜ୍ଞା, ନମସ୍କାର।
ମୁଁ ଯଦି ତ କହିଦିଏ ତମେ ସେ ପିଲାଟାକୁ ମାରିବ ବୋଲି କଥା ହଉଥିଲ, ଆଉ ସେ ମହାରାଜାଟାକୁ ବି ମାରିଦବ ବୋଲି କଥା ହଉଥିଲ, ତାହେଲେ ତୁମ ଦି ଜଣଙ୍କର ଅବସ୍ଥା କଣ ହେବ?
ସେମିତି କରନ୍ତୁନି। ଆପଣ ଆମକୁ ଭରସା ଦେଇ ଏମିତି ନିରାଶ କଲେ ଆମେ ଆଜ୍ଞା ଭାସିଯିବୁ।
ଭାସିଯିବ ନୁହେଁ, ଧ୍ୱଂସ ହେଇଯିବ, ଧ୍ୱଂସ।
ଧ୍ୱଂସ ହେଇଯିବ?
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ମୁଁ ତମେ ଯାହା କହିବ ତାହା କରିବି।
ନିଶ୍ଚୟ।
ତମକୁ ପାନ ଭାଙ୍ଗି ଦେବି।
ନିଶ୍ଚୟ କହିବି।
ବିଡ଼ି ଆଣିକି ଦେବି, ଗୁଡ଼ାକୁ ଯାହା କହିବ ସବୁ ଦେବି ଆଜ୍ଞା।
ସେନାପତି, ମୁଁ ତୁମକୁ ଯାହା କହୁଛି ସେଇଆ କର। ନିଶ୍ଚୟ ନିଶ୍ଚୟ ତୁମେ ବସିବ ଅଯୋଧ୍ୟାର ରାଜ ସିଂହାସନେ। ଯାଅ, ସେ ଭଣ୍ଡ ସନ୍ନ୍ୟାସୀକୁ ଦିଅ ନିଷ୍ଠୁର ଯନ୍ତ୍ରଣା ଆଉ ଭାଙ୍ଗି ଦିଅ ତାହାର ଗର୍ବ ଅହଙ୍କାର।
ହଁ ହଁ।
ନିଶ୍ଚୟ ନିଶ୍ଚୟ ମୁଁ ତୁମକୁ ବସେଇବି ଅଯୋଧ୍ୟାର ରାଜ ସିଂହାସନ। ତୁମେ ହବ ଅଯୋଧ୍ୟାର ମହାରାଜା, ମହାମନ୍ତ୍ରୀ।
ତୁମେ ଠିକ କଥା କହିଛ କାପଟି, ଠିକ କହିଛ। ମୁଁ ନିଶ୍ଚୟ ଦେବି ସେ ଭଣ୍ଡ ସନ୍ନ୍ୟାସୀକୁ କଷଣ।
ଆଉ ମୁଁ ସେ ଶଳା ଦାଢ଼ିଆଟାର ଦାଢ଼ି ସବୁ ଉଠେଇଦେବି। ଏଇ ଡାବୁଠାରୁ ଆଣିବି ଆଜ୍ଞା, ଆପଣଙ୍କୁ ଦେବି, ଆପଣ ସୋନପାମ୍ପୁଡ଼ି ଖାଇବେ ଆଜ୍ଞା।
ସେନାପତି।
ହଁ ଭାଇ।
ଯାଅ।
ଚାଲୁ
ତାହେଲେ ଆମେ ଆସୁଛୁ କାପଟି।
ଯାଅ, ଯାଅ, ଯାଅ।
ତାପରେ କେନ?
ନିଶ୍ଚୟ ଦାରୁଣ ଦୁଃଖ ଦେବ, ନିଶ୍ଚୟ। ଆଉ ତୁମେ ହବ ଅଯୋଧ୍ୟାର ମହାରାଜା। ଆଉ ହଲଚଲ, ତୁମେ ହବ କଣ ଜାଣିଛ?
ନେ ମଦ ନେ।
ମନ୍ତ୍ରୀ ଆଜ୍ଞା।
ମନ୍ତ୍ରୀ ନୁହଁ।